ହାଏ, ଏ ରୁହରେ, ମୋ ପେନ୍ ଖସିଗଲା। ରୁହ ଟିକେ, ପେନ୍ ପାଇଛି, କ୍ୟାପ୍ଟା, ହଁ, କ୍ୟାପ୍ ପାଇଛି। ପେନ୍ଟା ଗଳି ପଡ଼ିଲା, ଆଉ କ'ଣ କରିବା? ହଉ, ତେଣୁ ଏଇ କ୍ଲାସ୍ରେ ଆମେ ଦେଖିବା, ଏଇଟା ହେଉଛି ପଢ଼ୁଛେ ଆମେ କ୍ଲାସ୍ 9 ଇଂଲିଶ ଗ୍ରାମାର, ଠିକ୍ ଅଛି? ତେଣୁ ଟାଇମ୍ ଆଣ୍ଡ ଟେନ୍ସ ଚାପ୍ଟର 3। ଆଉ ଏଇ କ୍ଲାସ୍ରେ ଆମେ କରିବା କ'ଣ ଜାଣିଛ? କ'ଣ କରିବା? ଆକ୍ଟିଭିଟି 4 କରିବା, ହେଲା? ଆଚ୍ଛା, ଆକ୍ଟିଭିଟି 4ରେ କ'ଣ କରିଛି ନା ସବୁ ସେଣ୍ଟେନ୍ସ ଆମକୁ ଦେଇଛି ଆଉ ମଝିରେ ସବୁ ଡ୍ୟାସ୍ ଛାଡ଼ି ଦେଇଛି। ମାନେ ଏତେ ଠକ, ଏ ସବୁ ଲେଖିଲ, ଏଇଟା ଆଉ ତୁମେ ଲେଖିପାରିଲ ନା, ଆମକୁ ଲେଖିତେ କହୁଛ। କ'ଣ କରିବା, ଭାଗ୍ୟ ଖରାପ ଆଉ ନାଇଁ କି କରିବା ଆଉ। ହଉ, ଦେଖିବା। ପେନ୍ ଠିକ୍ ଅଛି ତ? ହଉ, କ'ଣ ଲେଖା ଅଛି? He get up early every day, ହେଲା କି ନାହିଁ? ହି ଲେଖା ହେଇଛି, ଡ୍ୟାସ୍ ଅଛି, ବ୍ରାକେଟ୍ରେ ଗେଟ୍ ଅଛି, ଅପ୍ ଅର୍ଲି ଏଭ୍ରି ଡେ। ଆଚ୍ଛା, ଏଭ୍ରି ଡେ ଲାଗିଲାଣି ମାନେ ଏଟା ଆସିଲାଣି ନୀତିଦିନିଆ କାମ। କହିଥିଲି ନୀତିଦିନିଆ କାମ ମାନେ କ'ଣ ଲାଗିବ? ଏଭ୍ରି ଡେ, ଅଲୱେଜ୍, ହେଲା କି ନାହିଁ? ତେଣୁ ଏଇଠୁ ବୁଝା ପଡ଼ୁଛି ଯେ ଏଠି ଭର୍ବର present simple tense form use ହେବ, ଠିକ୍ ନା ନାହିଁ? ଆଚ୍ଛା, ତେଣୁ କ'ଣ ଲେଖିବା? ଯେହେତୁ ହି, ହିଟା କ'ଣ ମୁଁ କହିଥିଲି ନା ଇଏ ହେଲା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ମାନେ ତୃତୀୟ ପୁରୁଷ ଏକ ବଚନ, ହେଲା କି ନାହିଁ? ମୁଁ କହିଥିଲି ଆଇ ହେଲା ଫାର୍ଷ୍ଟ ପର୍ସନ୍, you ହେଲା ସେକେଣ୍ଡ ପର୍ସନ୍। ଆମ ଦୁଇ ଜଣଙ୍କୁ ଛାଡ଼ିଦେଲେ ଯେ ତୃତୀୟ ଲୋକ ଆସିଲା, ସେ ଥାର୍ଡ଼ ପର୍ସନ୍, ହେଲା କି ନାହିଁ? ପୁଣି ସିଙ୍ଗୁଲାର ହେଇଥିବା ଦରକାର। ତେଣୁ ସେଇଭଳିଆ କେସ୍ରେ କ'ଣ ହେବ ନା ମେନ୍ ଭର୍ବରେ ଏସ୍ ଲାଗିବ। ତେଣୁ କ'ଣ ଲେଖିଦେବା ଏଠି ଆମେ? ଗେଟ୍ସ। ତେଣୁ କ'ଣ ହେଲା? He gets up early every day. ସେ ପ୍ରତ୍ୟେକ ଦିନ ଶୀଘ୍ର ଉଠେ, ଅର୍ଲି, ସହଳ ଉଠେ, ହେଲା କି ନାହିଁ? ମାନେ ବିଛଣା ସହଳ ଉଠେ, ଭାରି ପଙ୍କ୍ଚୁଆଲ୍, ତୁମ ଭଳିଆ ନୁହଁ ଠକ। He gets up early every day. ଆଚ୍ଛା, ଇଏ ତ ବୁଝା ପଡ଼ିଗଲା। ତାପରେ ଯିବା ଆମେ ଆଗକୁ। ହଉ, ତାପରେ ହି ଡ୍ୟାସ୍ ଦେଇଛି, ବ୍ରାକେଟ୍ରେ ବ୍ରସ୍ ଅଛି, his teeth and dash bracket have his bath. ତାମାନେ ସେ କହୁଛି, ଏଇଠୁ ବୁଝା ପଡ଼ୁଛି ସେଣ୍ଟେନ୍ସରେ ଯେ ସକାଳୁ ତ ସେ ଶୀଘ୍ର ଉଠିଲା, ତାପରେ ସେ ଦାନ୍ତ ଘଷିବ କି ନାହିଁ? ତେଣୁ ସେ ଦାନ୍ତ ଘଷେ, ଇଏ ବି ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସରେ ୟୁଜ୍ ହେବ। ତେଣୁ କ'ଣ ହେବ? ହି ବ୍ରସେସ୍। କ'ଣ ହେବ? ହି ବ୍ରସେସ୍। ତେଣୁ BRUSH ପରେ ES ଲଗେଇଦେବା, ହେଲା କି ନାହିଁ? ହଁ, ହି ବ୍ରସେସ୍। ତେଣୁ ମନେ ରଖିଲ, ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ମାନେ ଭର୍ବର ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ। ସେଠି କ'ଣ ହେଲା ନା ସବଜେକ୍ଟ ଯଦି ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ହେଲା, ତେଣୁ ମେନ୍ ଭର୍ବରେ ଏସ୍ କିମ୍ବା ES ଲାଗିବ। ଏଠି ଗେଟ୍ର ଖାଲି ଏସ୍ ଲାଗିଲା, ଏଠି ବ୍ରସ୍ରେ ES ଲାଗିଗଲା। ତେଣୁ ଏଠି କ'ଣ ଅଛନ୍ତି ନା ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ, ହେଲା? ଲେଖିଲେ ହି ବ୍ରସେସ୍ his teeth, ତାମାନେ ସେ ତା ଦାନ୍ତ ଘଷେ, ମାନେ ଦାନ୍ତ ବ୍ରସ୍ କରେ, ହେଲା? ଆଣ୍ଡ ଡେସ୍ his bath, ଏବଂ ସେ କ'ଣ କରେ ନା ଗାଧାଏ। ତେଣୁ ଏଠି ହ୍ୟାଭ୍ ଲେଖା ହେଇଛି, ମାନେ ହ୍ୟାଭ୍ ଲେଖିଦେବାନି ଆମେ ଦେଖିବା ସବଜେକ୍ଟ କିଏ ଅଛି। ସବଜେକ୍ଟ ହି ଅଛି ମାନେ ଏଠି ତାପରେ କ'ଣ ବସିବ? Has. He has his bath, ତାମାନେ ସେ ଗାଧାଏ। ଯଦି ହି ବଦଳରେ ଦେ ଥାନ୍ତା, we ଥାନ୍ତା, ଆଇ ଥାନ୍ତା, ତ ତାଙ୍କ ପାଖରେ କ'ଣ ବସିଥାନ୍ତା? Have ବସିଥାନ୍ତା, ହେଲା କି ନାହିଁ? ଆଚ୍ଛା, ତାହେଲେ କ'ଣ ଲେଖିଲେ ଆମେ ଫାଷ୍ଟ ପଢ଼ିଦେବା। He gets up early every day. ତାପରେ କ'ଣ ଲେଖା ହେଇଛି? He brushes his teeth and has his bath, ହେଲା କି ନାହିଁ? ସେ ଦାନ୍ତ ଘଷେ ଏବଂ ଗାଧାଏ। ଆଚ୍ଛା, ଇଏ ହେଲା। ତାପରେ କ'ଣ ଲେଖା ହେଇଛି? ହି ଡେସ୍ ବ୍ରାକେଟ୍ରେ take a quick breakfast, ମାନେ ସେ ପଟାପଟ ଖାଇଦେବ ଆଉ ଚଟାପଟ ଖାଇବ ସେ। କ୍ୱିକ୍ ବ୍ରେକଫାଷ୍ଟ ମାନେ ଦେବ, ଗିଳିଦେବ ପୁରା, ଚୁବାଚୁବି ସିଷ୍ଟମ୍ କିଛି ନାହିଁ, ହେଲା କି ନାହିଁ? ଆଚ୍ଛା, ତେଣୁ ସେ କ'ଣ କରେ ନା ବ୍ରେକଫାଷ୍ଟ ଖାଏ, କ୍ୱିକ୍ ବ୍ରେକଫାଷ୍ଟ ଖାଏ। ତେଣୁ ଟେକ୍ର କ'ଣ ହେବ? ଟେକ୍ସ। ତ ଜାଣିଗଲଣି ତ, ଫଟାଫଟ କହିବ ଆଉ ନାଇଁ କି? He takes a quick breakfast, ହେଲା କି ନାହିଁ? ସେ କ'ଣ କୁହେ ନା ସକାଳେ ସେ କ୍ୱିକ୍ ବ୍ରେକଫାଷ୍ଟ ମାନେ ଜଳଖିଆ ସେ କ୍ୱିକ୍ ନିଏ, ଶୀଘ୍ର ନିଏ ବା ଖାଏ। ଟେକ୍ ମାନେ କ'ଣ? ଖାଇବା, ହେଲା? ଆଚ୍ଛା, ଟେକ୍ ମାନେ ଆକ୍ଚୁଆଲି ନେବା, କିନ୍ତୁ ଏଠି ଖାଇବା କେସ୍ରେ ବି ଟେକ୍ ୟୁଜ୍ ହୁଏ। ହି ଟେକ୍ସ। ତାପରେ he dash not want to be punished at school. ସେ ସ୍କୁଲରେ ଦଣ୍ଡିତ ହେବାକୁ ଚାହେଁ ନାହିଁ। ସେଇଥିପାଇଁ ପଚଟାପଟ ଗିଳି ପକାଏ ଆଉ। ତେଣୁ ସେ ଚାହେଁ ନାହିଁ, କ'ଣ ହେବ ଏଠି? ନେଗେଟିଭ୍ ଆସିଲାଣି, ନଟ୍ ଲାଗିଲାଣି। ଯେମିତି ମୁଁ ଯାଏ, କ'ଣ ହୁଏ? I go. ମୁଁ ଯାଏ ନାହିଁ, I don't go ବା I do not go. ସେ ଡୁ ଲାଗି ନେଗେଟିଭ୍ ହେଲା। କିନ୍ତୁ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ହେଲେ କ'ଣ ହେବ?
ଡୁ ଲାଗିବନି। କ'ଣ ଲାଗିବ? ଡଜ୍। ହେଲା କି ନାହିଁ? ହି, ସି, ଇଟ୍ ଏମାନେ ସବୁ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର। ତାଙ୍କ ପାଖରେ ଭର୍ବରେ ମାନେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଥିଲେ ଭର୍ବରେ ଏସ୍ କିମ୍ବା ଇଏସ୍ ଲାଗିବ। ନେଗେଟିଭ୍ ଆସିଗଲେ କ'ଣ ହେବ? ଡଜ୍ ଲାଗି ନେଗେଟିଭ୍ ହେବ। ହେଲା କି ନାହିଁ? ଯେତିକିବେଳେ ଡଜ୍ ଲାଗି ନେଗେଟିଭ୍ ହେବ, ମେନ୍ ଭର୍ବରେ ଆଉ କ'ଣ ଏସ୍ କିମ୍ବା ଇଏସ୍ ରହିବ ନାହିଁ। ବୁଝିପାରୁଛ ନା ନାହିଁ? ଆଚ୍ଛା, ଏଠି ଉଦାହରଣ ଦେଇ ବୁଝାଉଛି। ଯେମିତି ସେ ଯାଏ, କ'ଣ? He goes. ସେ ଯାଏ। ସେ ଯାଏ ନାହିଁ, କ'ଣ ହେବ ନା he does not go. ଯେତେବେଳେ ନେଗେଟିଭ୍ ହେଇଗଲା, ଆଉ ଗୋର ଇଏସ୍ ରହିବ ନାହିଁ। ହେଲା କି ନାହିଁ? He doesn't go. Question କଲାବେଳେ ସେମିତି ହେବ। ସେ ଯାଏ, he goes. ଯେତେବେଳେ କ୍ୱେଶ୍ଚନ୍ କରିବା, କ'ଣ ହେବ? Does he go? ସେ ଯାଏ କି? ବୁଝିପାରୁଛ? ଠିକ୍ ସେମିତି। ତେଣୁ ହି ଡଜଣ୍ଟ ୱାଣ୍ଟ, ସେ ଚାହେଁ ନାହିଁ, ଟୁ ବି ପନିସ୍ଡ, ଦଣ୍ଡିତ ହେବାକୁ, ଏଟ୍ ସ୍କୁଲ, ସ୍କୁଲରେ। ସେ ସ୍କୁଲରେ ଦଣ୍ଡିତ ହେବାକୁ ଚାହେଁ ନାହିଁ। He doesn't want to be punished at school. Next ଦେଖିବା। ସୋ, ତେଣୁ ସେ କ'ଣ କରେ? ଦଣ୍ଡିତ ହେବାକୁ ଯେହେତୁ ଚାହେଁ ନାହିଁ, ସେ କ'ଣ କରେ? So he set out early to reach school in time. ଏଠି ସେଟ୍ ଆଉଟ୍ ଅଛି, ଆମେ ଲେଖିବା ସେଟ୍ସ, କାରଣ ଏସ୍ ଲାଗିଲା, ହି ଅଛି ଯେହେତୁ, ହେଲା। ତେଣୁ ସେଟ୍ ଆଉଟ୍, ସେଟ୍ ଆଉଟ୍ ଗୋଟେ ଫ୍ରେଜାଲ୍ ଭାର୍ବ। ତା ମାନେ ହେଉଛି ଯାତ୍ରା ଆରମ୍ଭ କରିବା, ଘରୁ ବାହାରି ଯିବା। ହେଲା କି ନାହିଁ? So he sets out early to reach school in time. ତେଣୁ ସେ ଘରୁ ଶୀଘ୍ର ବାହାରିଯାଏ। କ'ଣ ପାଇଁ ନା ଯେରକ ଇନ୍ ଟାଇମ୍ରେ ସ୍କୁଲରେ ପହଞ୍ଚିବ ବା ଟାଇମ୍ରେ ସ୍କୁଲରେ ପହଞ୍ଚିବ। ହେଲା କି ନାହିଁ? ତୁମେ କେବେ ତରବର ହେଇକି ଯିବ ନାହିଁ, ପୁରା ଧୀରେ ସୁସ୍ଥେ ସ୍କୁଲ ଯିବ। ହେଲା, ପୁରା ଟାଇମ୍ରେ ବାହାରିବ, ଟାଇମ୍ରେ ଯିବ। ଇଏ କାହିଁ ତରବର ହେଉଛି ଦେଖିବା ଆଉ। ହଉ, He dash on the same bench in my classroom. ମୋ କ୍ଲାସ୍ ରୁମ୍ରେ ସେ ସେମ୍ ବେଞ୍ଚରେ ବସେ। ତାହେଲେ ମୋ ପାଖରେ ସେ ବସେ। ତାହେଲେ ହି ସିଟ୍ସ, ସେ ବସେ। He sits, he sits on the same bench in my classroom. ଦେଖୁଛ, ହି ଥିବା ଯୋଗୁଁ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ କଲାବେଳେ ମେନ୍ ଭର୍ବରେ ଏସ୍ ଲାଗୁଛି। କେଠି ଏସ୍ ଲାଗୁଛି, କେଠି ଇଏସ୍ ଲାଗୁଛି। ହେଲା କି ନାହିଁ? ମନେ ରଖିବ। ତେଣୁ he sits on the same bench in my classroom. ସେ କ୍ଲାସ୍ ରୁମ୍ରେ ମୋ ପାଖରେ ସେମ୍ ବେଞ୍ଚରେ ବସେ। ଆଚ୍ଛା, ତାପରେ ହି ଡ୍ୟାସ୍ ବ୍ରାକେଟ୍ରେ have straight hair and a sharp nose. He, ଏଠି have ଲେଖା ହେଇଛି, ତେଣୁ ହି ପାଖରେ have ବସିବ କି ନା? କ'ଣ ବସିବା? Has, HAS. He has, ତାର ଅଛି, ଷ୍ଟ୍ରେଟ୍ ହେୟାର ମାନେ ଲମ୍ବା ଲମ୍ବା ଚୁଟି, ଏ ସାର୍ପ ନୋଜ୍, ତୀକ୍ଷ୍ଣ ନାକ। ଆଚ୍ଛା, he has straight hair and a sharp nose. କିଏ ଇଏ ମୋ ପାଖରେ ମୋ ବେଞ୍ଚରେ ବସୁଛୁ, ଚଟାପଟ ଗିଳି ପକାଉଛି, ପୁଣି ଲମ୍ବା ଲମ୍ବା ଚୁଟି, ପୁଣି ତୀକ୍ଷ୍ଣ ନାକ, ଏ ଭୂତ ନୁହେଁ ତ? ଦେଖି ବସିବ, ତୁମ ପାଖରେ ଭୂତ ବସିଥାଏ କେତେବେଳେ ସେମ୍ ବେଞ୍ଚର। ବୁଝିପାରୁଛ କି ନାହିଁ? ଆଚ୍ଛା, ତାପରେ ଦେଖିବା, ପଚାରି ଦେଖିବା। What dash his name? ତା ନାମ କ'ଣ? ଦେଖିଲ, ବ୍ରେକେଟ୍ ଦେଇଛି ବି। ଆଚ୍ଛା, ବି ମାନେ କ'ଣ? ବି ଭର୍ବ। ବି ଭର୍ବ ସବୁ କିଏ ନା ବି ଭର୍ବ ସବୁ ହେଉଛନ୍ତି, ମୁଁ ଲେଖିଦେଉଛି, ଦେଖ। ଦେଖୁଛ ନା ଢୁଳଉଛ? ବି ଭର୍ବ ହେଲା is, am, are, was, were, ହେଲା କି ନାହିଁ? ଆଉ କିଏ ଅଛି? ବିଇଙ୍ଗ ଅଛି, ବିନ୍ ଅଛି। ଏମାନେ ସବୁ କହନ୍ତି ବି ଭର୍ବ। ହେଲା କି ନାହିଁ? ମନେ ରଖିବ, ଏମାନେ ସବୁ କ'ଣ କହନ୍ତି ନା ବି ଭର୍ବ। ତେଣୁ ଏଠି ହ୍ୱାଟ୍ ଲେଖିକି ଡେସ୍ ଛାଡ଼ି ଦିଆଗଲା, ବ୍ରାକେଟ୍ରେ ବି ଲେଖିଦେଲା। His name, what dash his name? ଡକା ହେଲା ଏଠି, ଆସ, ବି ଭର୍ବ କିଏ ବସିବ ଆସ। ଇଏ କହିଲା ମୁଁ ବସିମି, ଇଏ ମୁଁ ବସିମି, ଇଜ୍ କହୁଛି ମୁଁ ବସିମି, ଏମ୍ କହୁଛି ମୁଁ ବସିମି, ଆର୍ କହୁଛି ମୁଁ ବସିମି। ଏ ତାଙ୍କ କଥାରେ କି ଯିଏ କ'ଣ ଡେଇଁ ପଡ଼ିଲେ ସମସ୍ତେ ବସେଇଦେବା କି ନା? କିଏ ବସିବ ଏଠି? କାହାକୁ ବସେଇବା ନା ଇଜ୍ କି ଡାକିବା ଏଠି ଆମେ, କାରଣ ସିଏ ବସିବା ପାଇଁ ଏଠି ଯୋଗ୍ୟ। What is his name? What is his name? ତା ନାମ କ'ଣ? କାନା ପୁରା ଯାହା ପଢ଼ି ଆସିଲେ। He gets up early every day. ପ୍ରତ୍ୟେକ ଦିନ ସେ ଶୀଘ୍ର ଉଠେ। He brushes his teeth and has his bath. ସେ ତା ଦାନ୍ତ ଘଷେ ଏବଂ ଗାଧାଏ। He takes a quick breakfast. ସେ ଶୀଘ୍ର ଶୀଘ୍ର ବ୍ରେକଫାଷ୍ଟ ଖାଏ। He doesn't want to be punished at school. ସେ ସ୍କୁଲରେ ଦଣ୍ଡିତ ହେବାକୁ ଚାହେଁ ନାହିଁ। So he sets out early to reach school in time. So he sets out early to reach school in time. In ଟାଇମ୍ରେ ସ୍କୁଲରେ ପହଞ୍ଚିବା ପାଇଁ ସେ ଶୀଘ୍ର ଘରୁ ବାହାରିଯାଏ। He sits on the same bench in my classroom. ସେ ମୋ କ୍ଲାସ୍ ରୁମ୍ରେ ସେମ୍ ବେଞ୍ଚରେ ବସେ। He has straight hair and a sharp nose. ତାର ଷ୍ଟ୍ରେଟ୍ ହେୟାର ଅଛି ଆଉ ସାର୍ପ ନୋଜ୍ ଅଛି, ମାନେ ସାର୍ପ ମାନେ ତୀକ୍ଷ୍ଣ ନାକ, ଲମ୍ବା ନାକରେ ଥିବ ଆଉ ଷ୍ଟ୍ରେଟ୍ ହେୟାର, ଲମ୍ବା ଲମ୍ବା ଚୁଟି। ଏଇଟା ଭୂତ, ଆଉ କେହି ନୁହେଁ। ଦେଖିବ ତୁମେ ଭଲସେ। What is his name? ତା ନାମ କ'ଣ? ଲେଖିଦେବ ଭୂତ। ବୁଝିଲା କି ନାହିଁ? ତେଣୁ ଯାହା ବି ହଉ, ଆମେ ଜାଣିଲେ ଏ ସେଣ୍ଟେନ୍ସରେ ଯେଉଁ ଲେଖିଲା ବେଳେ ସିଏ ଛାଡ଼ି ଦେଇଥିଲା, ଆମ ଦ୍ୱାରା କାମ କରେଇଲା। ଆଉ ହଉ, ଠିକ୍ ଅଛି, ଯାହା ହଉ। ତେଣୁ ଟାଇମ୍ ଆଣ୍ଡ ଟେନ୍ସର ତୁମ ଚାପ୍ଟର 3ରେ ଆମର ଆକ୍ଟିଭିଟି 4ରେ ଆମ ଯେଉଁ ଡ୍ୟାସ୍ ଛଡ଼ା ହେଇଥିଲା, ବ୍ଲାଙ୍କ୍ସ ଛଡ଼ା ହେଇଥିଲା, ଫିଲ୍ଅପ୍ କରିଦେଲେ, ହେଲା କି ନାହିଁ? ତେଣୁ ଯାହା ବି ଶିଖିଲ, କ୍ଲାସ୍ ତୁମକୁ କେମିତି ଲାଗିଲା, କମେଣ୍ଟ ସେକ୍ସନ୍ ଯାଇକି ଫଟାଫଟ ଟାଇପ୍ କରିଦେବ, ହେଲା। ଯଦି କ୍ଲାସ୍ଟି ଭଲ ଲାଗିଲା, କ୍ଲାସ୍କୁ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କ ସହିତ ନିଶ୍ଚିତ ସେୟାର କରିବ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଯେ କେହି ଜାଣିପାରିବେନି, ହେଲା। ତେଣୁ ରହିଲେ, ପୁଣି ଦେଖାହେବ ନେକ୍ସଟ କ୍ଲାସ୍ରେ। ସେତେବେଳେ ଯାଏଁ ବାଏ।